ଗଣଶିକ୍ଷା ମନ୍ତ୍ରୀ ଓ 5ଟି ସଚିବଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆଜ୍ଞା, ଆପଣମାନେ ଜାଣିଥିବେ, ବିଦ୍ୟାଳୟ ଖୋଲା ସମୟ ହେଉଛି 9ଟାରେ। ଆଉ ଏହି ନିୟମ କରୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିନ୍ତୁ ଏଠି 10ଟା 30 ହୋଇଗଲାଣି, କିନ୍ତୁ ବିଦ୍ୟାଳୟର ପ୍ରମୁଖ ଫାଟକରେ ଝୁଲୁଛି ତାଲା। ଖରାରେ ଠିଆ ହୋଇ ଛୋଟ ପିଲାଙ୍କ ପାଦ ଗରମ ହୋଇଯାଉଛି, କିନ୍ତୁ ଆମ ଶିକ୍ଷକ ମନ ଇଚ୍ଛା ଦିନ 11ଟା ସମୟରେ ଆସୁଛନ୍ତି। ଆମ ପ୍ରତିନିଧି ଯାଇ ପିଲାଙ୍କୁ ପଚାରି ବୁଝିଲା ପରେ ପିଲା କ'ଣ କହୁଛନ୍ତି ଶୁଣନ୍ତୁ କି ସାର୍ ଆସିନାହାନ୍ତି, ସ୍କୁଲ ଭିତରେ ପଶି ପାରୁନାହିଁ, ସାର୍ ଆସିବାକୁ ଅପେକ୍ଷା କରୁଛୁ ଆମେ। ଏଠି କହି ରଖୁଛୁ, ଶିକ୍ଷା ବିଭାଗର ମନ୍ତ୍ରୀ ଖୋଦ୍ ଆଇନ କରିଛନ୍ତି, ସକାଳ 9ରୁ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ଦରକାର। କିନ୍ତୁ ରଘୁନାଥପୁର ସ୍କୁଲ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଓଲଟା। ଶିକ୍ଷକ ଜଣକ ମନ ଇଚ୍ଛା ଆସୁଛନ୍ତି ଓ ମନ ଇଚ୍ଛା ସ୍କୁଲ ଛୁଟି କରୁଛନ୍ତି। ଏହି ଶିକ୍ଷକ ଜଣକ ଆଜି ଦିନ 11ଟା ସମୟରେ ଆସୁଥିବାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି ଶିକ୍ଷକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ଅଡ଼ି ବସିଛନ୍ତି। ଯାଜପୁରରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଛୁଆ ପୁରା ପଳେଇ ଆଇଲେଣି ସବୁ।
ରୁହ, ମୋ ଭିଡ଼ିଓଟା କାହିଁକି?
ଯାହା ରହିବ ଦୋକାନ ହେଲେଣି। ଦୋକାନରେ ଅଛି।